ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଉ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ମୁଁ ଭ୍ଲଗ୍ ନେଇ ଆସିଛି, ଆଉ ଯେଉଁଥିରେ କି ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି କି ଏସିଡ଼ିଟିରୁ କେମିତି ଆପଣମାନେ ମୁକ୍ତି ପାଇପାରିବେ, ବା ଆପଣମାନେ ଯେଉଁ ଅତ୍ୟଧିକ ତେଲ ମସଲା ଖାଇବା ଖାଇଥିବେ କି କ'ଣ ଖାଇଥିବେ, ବେଳେବେଳେ ଆମର ଛାତି ବହୁତ ମାନେ ଜଳାପୋଡ଼ା ହୁଏ, ଯେଉଁଟାକି ସହିବା ବହୁତ ମୁସ୍କିଲ ହେଇଯାଏ। ତ ସେଥିରୁ ଆପଣମାନେ ଘରୋଇ ଉପଚାର ଦ୍ୱାରା କେମିତି ମୁକ୍ତି ପାଇପାରିବେ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ସୋ ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ କେଉଁ ଘରୋଇ ଉପଚାର ଦ୍ୱାରା ଏଇ ଏସିଡ଼ିଟିରୁ ରକ୍ଷା ପାଇପାରିବେ, ମୁଁ ଆପଣମାନଙ୍କୁ ସେଇସବୁ ଦେଖାଉଛି। ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେଉଁ ସବୁ ମାନେ ବେଶୀ ସ୍ପାଇସି ଫୁଡ଼୍ ଖାଉଥିବେ, ବେଶୀ ଅଏଲି ଫୁଡ଼୍ ଖାଉଥିବେ, ଆଉ ବେଶୀ ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ହେଲା, ଆଜିକାଲିର ପିଲାମାନେ ତ ଫାଷ୍ଟ ଫୁଡ଼୍ ବହୁତ ପ୍ରିୟ। ସୋ ସେଥିପାଇଁ ସେଇସବୁ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ, ଆଉ ବେଳେବେଳେ ଆପଣ ସମୟ ଅନୁସାରେ ମାନେ ଠିକ୍ସେ ବ୍ରେକଫାଷ୍ଟ କରିନଥିବେ କି ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ଭିତରେ ଗ୍ୟାପ୍ ଅଧିକ ରହିଯାଇଥିବ, ତ ଆପଣଙ୍କର ସେଇ ଟାଇମ୍ରେ ଇନଡାଇଜେସନ୍ ବହୁତ ହେଇଥାଏ, ଯେଉଁଥିପାଇଁ କି ଛାତିରେ ବହୁତ ଜଳାପୋଡ଼ା ହେଇଥାଏ। ଆଉ ସେଇ ସବୁରୁ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କୁ ଆଜି କେତେଟା ଘରୋଇ ଉପଚାର କହୁଛି। ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମରେ ରହିଛି ମୋର ଅଜୈନ। ଅଜୈନ ବା ଜୁଆଣି। ଜୁଆଣିଟା ଆମର ମାନେ ବହୁତ କାମରେ ଆସିଥାଏ। ଯେମିତିକି ଜୁଆଣି ପେଟ ସମସ୍ୟା ଆଉ ଏସିଡ଼ିଟି ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଆପଣ ସେଥିପାଇଁ କିଛି ପରିମାଣରେ ଜୁଆଣିକୁ ନେଇ ତାକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇ ଦିଅନ୍ତୁ ଏବଂ ଫୁଟେଇଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ସେଇ ପାଣିକୁ ଆପଣ ଛାଣି କରିକି ସକାଳୁ ଖାଲି ପେଟରେ ପିଅନ୍ତୁ। ଦେଖିବେ, ଆପଣଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ତାହେଲେ ବହୁତ ଭଲ ହେଇଯିବ, ମାନେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ଆପଣ ଯଦି ଚାହିଁବେ, ତାକୁ ପାଣିକୁ ନ ଫୁଟେଇକି ମଧ୍ୟ ସକାଳୁ 2 ଚାମଚ ଜୁଆଣିକୁ ଖାଲି ପାଟିରେ ଚୋବେଇକି ପାଣି ପିଇ ମାନେ ଏସିଡ଼ିଟିରୁ ଆପଣ ରକ୍ଷା ପାଇପାରିବେ। ଏଇଟା ତ ହେଉଛି ଜୁଆଣି। ଆପଣ ମଧ୍ୟ ଚାହିଁଲେ ଜୁଆଣି ଫୁଲକୁ, ଆପଣ ସାଧାରଣତଃ ଦେଖିଥିବେ ଜୁଆଣି ଫୁଲଟା ମାନେ ଗୋଟେ ଗ୍ଲାସ୍ରେ ତାକୁ ବୁଡ଼େଇକି ରଖିଦେବେ, ନହେଲେ ଆପଣ ଯଦି ଚାହିଁବେ କିଛି ଗୋଟେ ଗ୍ଲାସ୍ କଣ୍ଟେନରରେ ଆପଣ ତାକୁ ରଖିକି ତା'ର ପାଣିକୁ ଡେଲି ମଧ୍ୟ ଖାଲି ପେଟରେ ସକାଳୁ ପିଇପାରିବେ, ନହେଲେ ଖାଇସାରିବା ପରେ ଆପଣ ଏ ଜୁଆଣିକୁ ମଧ୍ୟ ଖାଇପାରିବେ। ଏଇଟା ବହୁତ କାମରେ ଆସିଥାଏ। ଆଉ ଆପଣ ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ଛାତି ଯଦି ଜଳାପୋଡ଼ା ହେଉଥିବ ତାହେଲେ ଆପଣ ସେଇଥିରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଜୁଆଣିର ପତ୍ର। ଦେଖନ୍ତୁ, ଜୁଆଣି ପତ୍ର, ଯେଉଁଟାକି ମାନେ ମୁଁ ତ ଆପଣଙ୍କୁ ଜୁଆଣିଟା ଦେଖେଇଲି, ଏଇଟା ହେଲା ଜୁଆଣିର ପତ୍ର। ଆପଣ ସକାଳୁ ଏଥିରୁ 5ଟି ପତ୍ରକୁ ଖାଲି ପେଟରେ ଚୋବେଇକି ମଧ୍ୟ ଗ୍ୟାସ୍ରୁ ମୁକ୍ତି ପାଇପାରିବେ। ମୋର ସେକେଣ୍ଡ ଜିନିଷଟି ହେଉଛି ଜିରା। ଆପଣମାନେ ତ ଦୈନନ୍ଦିନ ଜୀବନରେ ଜିରାକୁ ବହୁତ ୟୁଜ୍ କରୁଥିବେ କିଚେନରେ। ଜିରାଟା ତ ସବୁଥିରେ ଆପଣମାନେ ୟୁଜ୍ କରୁଥିବେ। ଦେଖନ୍ତୁ, ଜିରାକୁ ଆପଣମାନେ କିଛି ପରିମାଣରେ ଜିରାକୁ ବାଟିକି ଗୁଣ୍ଡ କରିଦିଅନ୍ତୁ ଏବଂ ଏଥିରେ କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ସହ ମିଶାଇକି ଖାଇଲେ ଏସିଡ଼ିଟିରୁ ଉପଶମ ମିଳିଥାଏ। ତ ସେଥିପାଇଁ ଏସିଡ଼ିଟି ହୋଇଥିଲେ କିଛି ମାନେ ଜିରାକୁ ଭାଜିକି ତାକୁ ଗୋଟେ ପେଷ୍ଟ କରିକି ମଧ୍ୟ ଆପଣ ପାଣିରେ ମିଶାଇକି ପିଇପାରିବେ। ନଚେତ୍ କିଛି ଜିରାକୁ ପାଣିରେ ଆପଣ ଫୁଟେଇ ଦିଅନ୍ତୁ, ସେଇ ଜିରା ପାଣିକୁ ଛାଣିକି ଦିନରେ ବାରମ୍ବାର ପିଅନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନେକ୍ସଟ ଜିନିଷଟି ମୋର ହେଉଛି, ଦେଖନ୍ତୁ, ବେଲପତ୍ର। ବେଲପତ୍ର ଦେଖନ୍ତୁ, ପ୍ରତିଦିନ ଆପଣ 3ଟି ଡେମ୍ଫ ଥିବା ବେଲପତ୍ରକୁ ଚୋବେଇକି ଆପଣ ଏଇଟା ଖାଲି ପେଟରେ ସକାଳୁ ଖାଆନ୍ତୁ ଏବଂ ତାପରେ ପାଣି ପିଅନ୍ତୁ, ତାପରେ କିଛି ଗୋଟେ ବ୍ରେକଫାଷ୍ଟ କରନ୍ତୁ। ଦେଖିବେ ବେଲପତ୍ର ଖାଇବା ଦ୍ୱାରା ଆମକୁ ମାନେ ଏଇ ଯେଉଁ ଇନଡାଇଜେସନ୍ ହୁଏ ସେଥିରୁ ଆମେ ରକ୍ଷା ପାଇପାରିବା ବେଲପତ୍ର ଦ୍ୱାରା। ଆଉ ବେଲପତ୍ରକୁ ଆପଣ ଖାଲି ନ ଖାଇକି ମଧ୍ୟ ତାକୁ ଯଦି ଆପଣ ମାନେ ବ୍ଲାକ୍ ପେପର୍ ବା ଗୋଲମରିଚ ସହିତ ଯଦି ତାକୁ ଚୋବେଇକି ଖାଇବେ, ଆପଣଙ୍କୁ ମଧ୍ୟ ଉପଶମ ମିଳିପାରିବ। ସୋ ପ୍ରତିଦିନ ମର୍ଣ୍ଣିଂରେ ଆପଣ ଖାଲି ପେଟରେ ବେଲପତ୍ର ଖାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଶୁଣ୍ଠ ପାଉଡ଼ର ବା ଆମେ ଓଡ଼ିଆରେ ଯାହାକୁ କହୁଛେ ଶୁଣ୍ଠି, ଶୁଣ୍ଠି ପାଉଡ଼ର। ଆପଣମାନେ ଏଇଟା ତ ମୁଁ ପ୍ୟାକେଟ୍ ବାଲା କିଣି ଆଣିଛି। ସୋ ଆପଣମାନେ ଯଦି ଚାହିଁବେ ଘରେ ମଧ୍ୟ ଶୁଣ୍ଠିକୁ ଖରାରେ କିଛି ଟାଇମ୍ ଶୁଖେଇକି, ତାକୁ ଭାଜିକି, ତାକୁ ଗୋଟେ ପାଉଡ଼ର, ତା'ର ଗୋଟେ ଫାଇନ୍ ପାଉଡ଼ର ବନେଇ ପାରିବେ ଏବଂ ତାକୁ ଗୋଟେ କଣ୍ଟେନରରେ ରଖିକି ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଶୁଣ୍ଠି ସହିତ ଆପଣମାନେ ଗରମ ପାଣି ଯଦି ପିଇବେ, ତାହେଲେ ବହୁତ ଆରାମ ଲାଗିଥାଏ। ତ ଆପଣମାନେ ଯଦି ମାନେ ଗରମ ପାଣିରେ ପିଇବେ ତ ଭଲ, ନହେଲେ ଆପଣମାନେ ଯଦି ଚାହିଁବେ, ମର୍ଣ୍ଣିଂରେ ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ଅଛି, ସେମାନେ ଚାରେ ଶୁଣ୍ଠି ପାଉଡ଼ରଟା ନିହାତି ଆଡ଼୍ କରନ୍ତୁ ଆଉ ଅଦା ଚା ସବୁବେଳେ ପିଅନ୍ତୁ। ଦେଖିବେ ବହୁତ ଆରାମ ଲାଗିବ। ଆଉ ଆପଣମାନଙ୍କୁ କହି ରଖୁଛି ମଧ୍ୟ, ମାନେ ବେଶୀ ଟାଇମ୍ ଉପାସ ରୁହନ୍ତୁ ନାହିଁ ବା ଉପବାସ, ଓଷା ବ୍ରତ କରିକି ବେଶୀ ଟାଇମ୍ ଉପବାସ ରୁହନ୍ତୁ ନାହିଁ। ସେଥିପାଇଁ ମଧ୍ୟ ଗ୍ୟାସ୍ ବହୁତ ହେଇଥାଏ। ଆଉ ଆପଣ ଯଦି ଚାହୁଁ, ମାନେ ବହୁତ ଜଣ ଅଛନ୍ତି ମୁଁ ଦେଖିଛି କି ମାନେ ବହୁତ ଟାଇମ୍ ଗ୍ୟାପ୍ରେ ଖାଆନ୍ତି ଆଉ ବହୁତ ବହୁତ ଖାଆନ୍ତି, କିନ୍ତୁ ସେମିତି ବିଲକୁଲ ବି କରନ୍ତୁ ନାହିଁ, କାରଣ ସେଇଟା ହେଉଛି ଏସିଡ଼ିଟିର ଫାଷ୍ଟ ଗୋଟେ ମାନେ ଇଏ କି ଯଦି ଆପଣମାନେ ବହୁତ ଗ୍ୟାପ୍ରେ ଖାଇବେ, ସେଇଟା ମଧ୍ୟ ଏସିଡ଼ିଟି କ୍ରିଏଟ୍ କରିଥାଏ। ସେଥିପାଇଁ ଆପଣ ଦିନକୁ ବହୁତ ଥର ଖାଆନ୍ତୁ ଆଉ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ। ଆଉ ମନେ ରଖନ୍ତୁ, ପାଣି ହେଉଛି ମାନେ ମେନ୍ ଜିନିଷ ଯେଉଁଟାକି ଆମର ଡାଇଜେସନ୍ କରିବାରେ ସାହାଯ୍ୟ କରେ। ସେଥିପାଇଁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ମନେ ରଖନ୍ତୁ, ପ୍ରତିଦିନ ମାନେ ଏସିଡ଼ିଟି କରୁଥିବା ଜିନିଷ ଯେମିତିକି ଚା, କଫି ବା ମଦ୍ୟପାନ, ଯେଉଁମାନଙ୍କର ଡ୍ରିଙ୍କସ୍ କରିବା, ଯେଉଁମାନଙ୍କର ସ୍ମୋକିଂ କରିବା ହାବିଟ୍ସ ଅଛି, ଆପଣ ସେଇ ସବୁରୁ ନିବୃତ୍ତ ରୁହନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଫାଷ୍ଟଫୁଡ଼୍, ବେଶୀ ତେଲ ମସଲା ଆଉ ବେଶୀ ଜଙ୍କ ଫୁଡ଼୍ ଆଉ ବାହାର ଖାଇବା, ଯେମିତି ବେଶୀ ଛଣାଛଣି ଜିନିଷ ହେଲା, ଆଜିକାଲି ପିଲାମାନଙ୍କ ତ ସେଇଟା ଫେଭରାଇଟ୍ ଜିନିଷ, ତ ସେଇ ସବୁ ଖାଇବାରୁ ନିଜେ ଖାଇବା ବନ୍ଦ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସେସବୁ ଖାଦ୍ୟରୁ ବନ୍ଦ କରନ୍ତୁ। ଦେଖିବେ ମାନେ ବହୁତ ଏଇସବୁ ଜିନିଷକୁ ଆପଣ ଯଦି ବି ୟୁଜ୍ କରିବେ, ଦେଖିବେ ଏସିଡ଼ିଟି ସମସ୍ୟାରୁ ଆପଣ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବେ। ଆଉ କ'ଣ କହିବି? ଆଉ ଆପଣମାନେ ଯଦି କିଛି ଜାଣିଛନ୍ତି ବି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ମାନେ କିଛି ଏଇ ଏସିଡ଼ିଟିରୁ ରକ୍ଷା ପାଇବା ପାଇଁ ଆପଣମାନେ ଯଦି କିଛି ସେମିତି ବି ଜାଣିଛନ୍ତି, ମୋତେ ବି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ କି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ମୋତେ ସପୋର୍ଟ କରିଥିବାରୁ। ଆଉ ଆପଣମାନଙ୍କୁ ଏତିକି ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ମାନେ ଆଉ କିଛି ବି ଯଦି ଭିଡ଼ିଓ ଅପଲୋଡ଼ କରେ କି ଆପଣଙ୍କ ମାନଙ୍କ ପାଇଁ ଏମିତି ସବୁ ୟୁଜଫୁଲ୍ ଟ୍ରିକ୍ସ ବା ଟିପ୍ସ ଆପଣମାନଙ୍କ ପାଇଁ ଆଣିକି ଆସେ, ତ ତା'ର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।